ନମସ୍କାର, ଆଳିର ସ୍କୁଟି ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆମ ସହ ଅଛନ୍ତି ଆଳି ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ସାର୍। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। 2019ରେ ବି ଆମେ ଆସିଥିଲୁ ସ୍କୁଟି ରିପୋର୍ଟର ପ୍ରୋଗ୍ରାମରେ, ଆଳି ବୁଲିଥିଲୁ। କେନ୍ଦ୍ରାପଡ଼ାର ଆଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଆପଣ ଜିତିକି ଏଠୁ ମନ୍ତ୍ରୀ ବି ହେଇଥିଲେ। ଏଇ 5 ବର୍ଷ ଭିତରେ କ'ଣ ବଦଳିଛି ଆଳିରେ, କ'ଣ କାମ କରୁଛନ୍ତି ଆପଣ?
ସବୁଯାକ ପ୍ରଥମ କଥା, ଆପଣ ଯେଉଁଠି ବି ପ୍ରଶ୍ନ ପଚାରିବେ, ଗୋଟେ କଥା ସ୍ପଷ୍ଟ ରଖିଥିବେ କି 5 ବର୍ଷରୁ ଆମର 2.5 ବର୍ଷ ଫାଙ୍କା ପଳେଇଗଲା, କୋଭିଡ଼, ଲକଡାଉନ୍, ସଟଡାଉନ୍ ଏବଂ ଫାନି ବାତ୍ୟା। ତ ଅପରନ୍ତୁ ଆମେ 2.5 ବର୍ଷ ଫୁଲ୍ ଦମରେ କାମ କରୁଛୁ। ଏବଂ ଯଦି ଆପଣ ଉଲ୍ଲେଖନୀୟ ଆଚିଭମେଣ୍ଟ ଯଦି ଆପଣ ପଚାରିବା ପାଇଁ ଚାହିଁବେ 2.5 ବର୍ଷ ଭିତରେ ଆମେ କ'ଣ କରିଛୁ, ତାହେଲେ ତା ସବୁଯାକ ବଡ଼ ଜିନିଷ ଆସିବ ଦୁଇଟି ଆମର ଅପହଞ୍ଚ ପଞ୍ଚାୟତ, ଗୋଟେ ହେଉଛି ପଦିନପାଳ ଆଉ ଗୋଟେ ହେଉଛି ଏକମାଣିଆ ପଞ୍ଚାୟତ, ଯେଉଁଟାକି ଦ୍ୱୀପାଞ୍ଚଳ, ତା ଦେହରେ ସେତୁ ନିର୍ମାଣ କରି କାର୍ଯ୍ୟକ୍ରମ କରି ଗୋଟେକୁ ଉଦ୍ଘାଟନ କରୁଛୁ, ଆଉ ଗୋଟେ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ଏବଂ ତା ସହିତ ଆମର ଦୁଇଟି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଆଳି ଏବଂ କନିକାରେ ମଧ୍ୟ ସ୍ଥାପନ ହେଇଛି। କନିକାରେ ମଧ୍ୟ କୋର୍ଟ ସାଙ୍କସନ୍ ହେଇଛି ଏବଂ ଆଳିରେ କୋର୍ଟ ବିଲ୍ଡିଂ ମଧ୍ୟ ତିଆରି ହେଇକି ଆଜି ଉଦ୍ଘାଟନ ହେଲା। ୟା ବାଦେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଳି ଯେଉଁ ମେଡ଼ିକାଲ ଅଛି ତାକୁ ପାଖାପାଖି 13 କୋଟି, 13.5 କୋଟି ଟଙ୍କା ମଞ୍ଜୁର କରାଯାଇ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। କନିକାରେ ମଧ୍ୟ ସେଇଟା ଅନୁରୂପ ଭାବରେ 7.5 କୋଟି ଟଙ୍କା କାମ କରାଯାଇ ସେଇଟା କାର୍ଯ୍ୟକ୍ଷମ ହେଇସାରିଛି।
ମେଡିକାଲ କଥା ଆପଣ କହିଲେ, ବଡ଼ କୋଠା ଅଛି, ଚକାଚକ କୋଠା ଅଛି।
ଚକା ନାହିଁ, ଭଙ୍ଗା ହେଇଛି, ତିଆରି ହେଉଛି।
ତିଆରି ଚାଲିଛି। ଡାକ୍ତରୀ ଅଭାବ ରହିଛି, ଏପଟେ ସ୍କୁଲ ଭଲ ଅଛି, 5Tରେ ଟ୍ରାନ୍ସଫର୍ମେସନ୍ ହେଇଛି, ଶିକ୍ଷକ ଅଭାବ ରହିଛି, ଆକୁ କେମିତି ପୂରଣ କରିବେ?
ଆପଣ ଦେଖନ୍ତୁ, ରାଜ୍ୟରେ 2014 ମସିହାରେ ଠୁ 17 ମସିହା ଭିତରେ ପାଖାପାଖି 12ଟି ମେଡ଼ିକାଲ କଲେଜ ଖୋଲା ହେଇଛି ଏବଂ ତାର ଯେଉଁ ମେଡ଼ିକାଲ ପାଠ୍ୟକ୍ରମ ପଢ଼ିକି ବାହାରିବା ପାଇଁ 4 ବର୍ଷ MBBS, 2 ବର୍ଷ ସ୍ପେଶାଲାଇଜେସନ୍, 2 ବର୍ଷ ସୁପର ସ୍ପେଶାଲାଇଜେସନ୍, 8 ବର୍ଷ ମେଡ଼ିକାଲ ପାଠ ଏବଂ ଧରିନିଅନ୍ତୁ ଭିତ୍ତିଭୂମି ତିଆରି କରିବାର ଆଉ 4 ବର୍ଷ, 2026 ମସିହା ଠାରୁ 25-26 ମୁଁ କହିବି ଡାକ୍ତର ଆସିବା ଅଲରେଡ଼ି ଆରମ୍ଭ ହେଇଯିବ। ଏବଂ ଯେଉଁଟାକି ବର୍ତ୍ତମାନ ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ଆଉଟପୁଟ୍ ଡାକ୍ତର ବାହାରିବାର, ଯେଉଁଟାକି ଯେତେବେଳେ ଆମେ MLA ହେଲୁ ସେତେବେଳେ ମାତ୍ର 603 ଥିଲା 2000 ମସିହା କଥା, ଆଜି ତାରିଖ ସେଇଟା ପହଞ୍ଚିଛି 2200କୁ ଏବଂ 2025 ସୁଦ୍ଧା ସେଇଟା ପହଞ୍ଚିବ 3200କୁ। ଏବଂ ସ୍ପେଶାଲାଇଜ୍ ଡକ୍ଟର ପାଖାପାଖି ବର୍ଷକୁ ଆସନ୍ତା ବର୍ଷଠାରୁ 728 ପାଖାପାଖି ପ୍ରତିବର୍ଷ ବାହାରିବେ। ତ ଏଭଳି ମାନେ ଡକ୍ଟର ଆସି ପହଞ୍ଚିଲେ ମୁଁ ଭାବୁଛି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ଏମିତି କୌଣସି ମେଡ଼ିକାଲ ନଥିବ ଯାହାଦ୍ୱାରା କି ଡାକ୍ତର ଅଭାବ ରହିବ।
ଯେହେତୁ ଆପଣ ମନ୍ତ୍ରୀ ଥିଲେ, ଆପଣଙ୍କ ଉପରେ ଲୋକଙ୍କର ଟିକେ ଭରସା ଏଠି ଅଧିକ କି ମନ୍ତ୍ରୀ ଯେହେତୁ ଆମ ଅଞ୍ଚଳର, କାମ ଏଠି ଅଧିକ ହେବ। 19ରେ ସାର୍ ଆସିଥିଲେ, ଗୋଟେ ପ୍ରଶ୍ନ ପଚାରିଥିଲି, ଜିପିଡିଆନା କୋଉ ପଞ୍ଚାୟତ ଅଛି ସେତୁ ହେଇନି, ଏବେ ତାର ପ୍ରୋସେସ୍ କ'ଣ?
ନାଇଁ, ଏବେ ନାହିଁ, ଏବେ ବି ହେଇନି। ମୁଁ ସେତେବେଳେ ଯାହା ଆପଣ ପ୍ରଶ୍ନ ରଖିଥିଲେ ଆଜି ବି ସେଇଆ। ସେ ହେଉଛି ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ଗୋଟିଏ ୱାର୍ଡ଼, ଯାହାଦ୍ୱାରା ଭୋଟର ସଂଖ୍ୟା ହେଉଛି 276, ଦ୍ୱୀପାଞ୍ଚଳ। ଏବଂ ସେତେବେଳେ ମୁଁ ଆପଣଙ୍କୁ କହିଥିଲି ମୋ ପାଖରେ ଏମିତି ପଞ୍ଚାୟତ ଅଛି ଯେଉଁଟାକି ମାନେ ବ୍ରିଜ୍ ହେଇନାହିଁ, ଦ୍ୱୀପାଞ୍ଚଳ ଅଛି ପଞ୍ଚାୟତ, ଇଏ ଗୋଟେ ପଞ୍ଚାୟତ ଗୋଟିଏ ୱାର୍ଡ଼। ତ ମୋ ପ୍ରାଥମିକତା କେଉଁଟା ରହିବ? ଆଗେ ପଞ୍ଚାୟତ, ତାପରେ ୱାର୍ଡ଼କୁ ଆସିବି। ଯେଉଁ କଥା ମୁଁ ଆପଣ ଟିକେ ପୂର୍ବରୁ କହିଲି, ଇଏ 5 ବର୍ଷ ଭିତରେ ଆମେ 2ଟା ପଞ୍ଚାୟତକୁ କନେକ୍ସନ୍ କରିଦେଇଛୁ, ଗୋଟେ ଅଲରେଡ଼ି କନେକ୍ସନ୍ କରିକି ଉଦ୍ଘାଟନ କରୁଛୁ, ଆଉ ଗୋଟେ ନିର୍ମାଣାଧୀନ ଅଛି।
24ରେ ସେ ୱାର୍ଡ଼ର ପାଳି ଆସିବ ସାର୍?
ନିଶ୍ଚିତ ଭାବରେ ଆସିବ, ଆସିବନି କାହିଁକି?
ଆପଣଙ୍କ ପାରମ୍ପରିକ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମା, ସିଏ ତ ଲଢ଼ୁନାହାନ୍ତି, ତାଙ୍କ ଡାକ୍ତରୀ ଝିଅ ଲଢ଼ୁଛି ନିର୍ବାଚନ ଆପଣଙ୍କ ସାମ୍ନାରେ। ସିଏ କହୁଛନ୍ତି କି ଥରେ ତାଙ୍କୁ ସୁଯୋଗ ଦେଇକି ମଧ୍ୟ ଆଳିବାସୀ ଚିନ୍ତା କରନ୍ତୁ। ତ ଏଠି କାହାର ପତିଆରା ରହିବ? ପ୍ରତାପଙ୍କ ପତିଆରା ରହିବ ନା ଦେବସ୍ମିତା ଶର୍ମା ଏଠି ଯୁବ ନେତ୍ରୀ ଭାବେ ଆସିଛନ୍ତି, ସେ ଟକ୍କର ଦେବେ ଆପଣଙ୍କୁ?
ପତିଆରା କାହାର ରହିବ ନ ରହିବ ଆଳି କନିକାର ଜନସାଧାରଣ ନିଷ୍ପତ୍ତି ନେବେ। ମୁଁ ଯାହା ବି କିଛି କହିପାରେ, କିନ୍ତୁ ନିଷ୍ପତ୍ତି ନେବା ନିର୍ଣ୍ଣାୟକ ଭୂମିକାରେ କିଏ ଅଛନ୍ତି? ଭୋଟର ଅଛନ୍ତି। ତ ଭୋଟର ସେ ନିଷ୍ପତ୍ତି ନେବେ କିଏ ତାଙ୍କ ଅଞ୍ଚଳକୁ ଆଗେଇକି ନେବ। ଆମେ ଯଦି କାର୍ଯ୍ୟକ୍ରମ କରିବାରେ ଯଦି ଫେଲ୍ ହେବୁ ବା ଲୋକ ପସନ୍ଦ କରିବେ ନାହିଁ, ତାହେଲେ ଲୋକ ନୂଆ ନେତୃତ୍ୱ ବାଛିବେ। କିନ୍ତୁ ଯେଉଁ ଆଲୋଚନା କରାଯାଉଛି, ଆପଣ ସବୁ ଜିନିଷ ଆଣିପାରିବେ, ଅଭିଜ୍ଞତା କିଣିପାରିବେ କି? ଅଭିଜ୍ଞତା କିଣିପାରିବେ କି? ତେଣୁକରି ଏଠି କ୍ୱେଶ୍ଚନ୍ ହେଉଛି, ଅଞ୍ଚଳର ପ୍ରଗତି କରିବାକୁ ହେଲେ ନିଶ୍ଚିତ ଭାବରେ ଅଭିଜ୍ଞତା ଦରକାର। ଏବଂ ଖାଲି ନେତୃତ୍ୱ ନେଇକି MLA ହେଲେ ଯେ ଆପଣ କିଛି କରି ପକାଇବେ ତା ମଧ୍ୟ ପ୍ରମାଣ ହେଇସାରିଛି 14ରୁ 19। ଯାହା କଥା କହିଲେ ମୋ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ବାବୁ, ସିଏ 1977, 76, 77 ମସିହା ରାଜନୀତିରେ ପଶିଲେଣି ଏବଂ 14ରୁ 19 ତାଙ୍କୁ ଆଳିକନିକା ଲୋକ ସୁଯୋଗ ଦେଇଥିଲେ। କ'ଣ ଅଧିକାଟା କରି ପକେଇଲେ କି? କିଛି ତ କରିପାରିଲେନି।
ତ ଜଣେ 40 ବର୍ଷ ଅଭିଜ୍ଞତା ଥାଇକି ଯଦି ବିଧାୟକ ରୂପେ ପରଫର୍ମ କରିପାରିଲେ ନାହିଁ, ନବାଗତ କେତେ ଦୂର କରିବେ, ଏକ ପ୍ରଶ୍ନ ଅଛି।
ସିଏ ଚାରିଆଡ଼େ କହି ବୁଲୁଛନ୍ତି, ଆପଣ ମୋତେ ଡାକ୍ତରୀ ପଢ଼ୁଆ ଝିଅକୁ ଜିତେଇବେ ନା ଏଠି ବାଲି ଚୋରି ମାଫିଆଙ୍କୁ ଜିତେଇବେ, ଏଭଳି ସ୍ଲୋଗାନ ଦେଉଛନ୍ତି ବୁଲିକି ଲୋକଙ୍କ ପାଖରେ।
ଦେଖନ୍ତୁ, ଦେବେନ୍ଦ୍ର ବାବୁଙ୍କର ରାଜନୈତିକ କ୍ୟାରିୟର ସମସ୍ତଙ୍କ ଆଳି କନିକାର କେହି ଭୁଲି ନାହାନ୍ତି। ଲୋକଙ୍କ ପ୍ରତି ଅତ୍ୟାଚାର, 97 ମସିହାରେ ଭୋଟ ଚୋରି, ବ୍ଲକରେ ହରିଲୁଟ, ମୋ କଥା ବୁଝୁଛନ୍ତି ତ? ଇଏ ଯେଉଁ କଥା ଅଛି, ଆଳି କନିକା ଲୋକ ତାଙ୍କ ନେତୃତ୍ୱକୁ ଭଲ ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି। ଏବଂ ମୋ ସାଙ୍ଗେ ସେ ଚାରିଥର ନିର୍ବାଚନ ଲଢ଼ିଛନ୍ତି, ତିନିଥର ପରାଜିତ ହୋଇଛନ୍ତି, ଥରେ ଜିତିଛନ୍ତି। ଥରେ ଜିତିଲା ପରେ ମଧ୍ୟ ଫେଲୁଅର୍ ହୋଇଛନ୍ତି। ଏବଂ ଇଏ ଯେଉଁ କଥା, ଇଏ ଚୋରି କରିନେଲା, ସିଏ ଏଇଆ, ସେ ପରକୁ ଆକ୍ଷେପ କ'ଣ ଦେଖାଉଛନ୍ତି? ଆପଣ ନୂଆ ନେତା ନୁହନ୍ତି, ଆପଣ ପୁରୁଣା ନେତା। ଏଇ ଅଞ୍ଚଳର ନେତୃତ୍ୱ ମଧ୍ୟ ନେଇଥିଲେ, ବ୍ଲକରେ ଦୁଇଥର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଚିନା ବାଉଣର ପଇତା ଦରକାର ନାହିଁ। ଯେଉଁ କଥାରେ କୁହାଯାଏ, ତାଙ୍କ ପରିଚୟ ଆଳି ନିର୍ବାଚନ ମଣ୍ଡଳୀ ଦରକାର ନାହିଁ। ତାଙ୍କ ଝିଅ ଛିଡ଼ା ହେଇଛନ୍ତି, କେଦୂର ଲୋକ ତାଙ୍କୁ ବିଶ୍ୱାସ କରିବେ ଆଉ କେଦୂର ତାଙ୍କର ନିଷ୍ଠାପରତା ଉପରେ ବିଶ୍ୱାସ କରିବେ, ଏକ ପ୍ରଶ୍ନବାଚୀ।
ସେ ପ୍ରଚାର କରୁଛନ୍ତି, ତା ସହ ଲୋକଙ୍କ ଟ୍ରିଟମେଣ୍ଟ ବି କରୁଛନ୍ତି ବୁଲି ବୁଲି।
ଶୁଣନ୍ତୁ ଆଜ୍ଞା, ବଚନେ କେମିତି ଦାରିଦ୍ରତା? ମୁଁ କହିବି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ସବୁଯାକ ଭଲ ଲୋକ, ଆପଣ ମନା କରିଦେବେ ମୁଁ ଭଲ ଲୋକ ନୁହଁ। ମୁଁ କହିବି ହାତୀ ଦେବି, ଘୋଡ଼ା ଦେବି ମୋ ପେକାଳ, ଆପଣ ମନା କରିଦେବେ। ନିର୍ବାଚନ ସମୟରେ ଲୋକ ବହୁତ କଥା ବହୁତ କଥା କହିବେ। ଯଦି ରାଜନୀତିରେ ଇଣ୍ଟରେଷ୍ଟେଡ୍ ଥିଲେ ଆଳିରେ ହିଁ ଚାକିରି କରୁଥିଲେ, ତାପରେ କଣ୍ଡିଆରେ ଚାକିରି କରୁଥିଲେ, କେତେ ଲୋକଙ୍କ ସେବା କରୁଥିଲେ? କାହିଁ ସେତେବେଳେ ରାଜନୀତି ବାହାରିଲେନି? 5 ବର୍ଷ ତଳେ ବାହାରିଲେନି? ପଞ୍ଚାୟତ ଇଲେକ୍ସନ ବାହାରିଲେନି?
ଷ୍ଟେଥୋସ୍କୋପ ବେକରେ ପକେଇ ଭୋଟ ମାଗିଲା।
ଏଇଟା ପ୍ରହସନ ଆଜ୍ଞା, ଏ ନିର୍ବାଚନୀ ପ୍ରହସନ।
ସାର୍, ଆପଣଙ୍କ ପାଇଁ 24 ନିର୍ବାଚନଟା ସହଜ ହେବ କି ନବାଗତ ଆପଣଙ୍କ ସାମ୍ନାରେ?
ଆଜ୍ଞା, କୌଣସି ନିର୍ବାଚନ ସହଜ ନୁହେଁ। କାହିଁକି କନଷ୍ଟାଣ୍ଟଲି ଲୋକ ସଚେତନତା ବଢ଼ୁଛି, ଲୋକ ଆପଣଙ୍କୁ ପ୍ରତ୍ୟେକ କଥାରେ ପରଖୁଛନ୍ତି, ଆପଣଙ୍କ କାର୍ଯ୍ୟକଳାପକୁ ତନଖୁଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱକୁ ତନଖୁଛନ୍ତି। ଏବଂ 10 ବର୍ଷ ତଳର ଭୋଟର ଆଜି ନାହିଁ, ସେମ୍ ଭୋଟର ନୁହଁ। 20 ବର୍ଷ ତଳର ସେମ୍ ଭୋଟର ନୁହଁ। ତେଣୁକରି ସଚେତନ ଭୋଟର ସଂଖ୍ୟା ପ୍ରତି ଇଲେକ୍ସନରେ ବଢ଼ି ବଢ଼ି ଯାଉଛି। ତେଣୁ ଯେଉଁମାନେ ଯେକୌଣସି ଦଳର ନେତୃତ୍ୱ ନେଉଛନ୍ତି, ତାକୁ ସଚେତନ ହେବାକୁ ପଡ଼ିବ। ଆପଣଙ୍କୁ ଲୋକଙ୍କୁ କହିବାକୁ ପଡ଼ିବ ଆପଣ କ'ଣ କରିବେ। ଏଇଟା ୱାର୍ଡ଼ ମେମ୍ବର ଭୋଟ ନୁହଁ, ସରପଞ୍ଚ ଭୋଟ ନୁହଁ କି ଜିଲ୍ଲା ପରିଷଦ ଭୋଟ ନୁହଁ, ଏଇଟା ଅଞ୍ଚଳର ଭୋଟ, ଆଳି ନିର୍ବାଚନ ମଣ୍ଡଳୀର ଭୋଟ, ସର୍ବାଙ୍ଗୀନ ଉନ୍ନତିର ଭୋଟ ଏଟା। ତ ଶିକ୍ଷିତ ଭୋଟ କେଉଁଠି ଯିବ? ଯେଉଁଟା ସେ ଅନୁଭବ କରିବେ କି ହଁ, ଇଏ ଲୋକକୁ ଭୋଟ ଦେଲେ ଆମ ଅଞ୍ଚଳର କିଛି ପ୍ରଗତି ହେଇପାରିବ। ଯେମିତି ମୁଁ ଆପଣଙ୍କୁ ତାଲିକା କହିଲି, 2.5 ବର୍ଷର ତାଲିକା କହିଲି, 2.5 ବର୍ଷ ଭିତରେ ଆମେ ଏଟା ଆଚିଭମେଣ୍ଟ କରିଛୁ। ଏପର୍ଯ୍ୟନ୍ତ ମୁଁ ଶୁଣିବାକୁ ବାକି ଅଛି, ଚାହେ ଯେଉଁମାନେ ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଯେଉଁମାନେ ପ୍ରାର୍ଥୀତ୍ୱ ପାଇଛନ୍ତି, ଏପର୍ଯ୍ୟନ୍ତ ମୁଁ କେଉଁଠି ଶୁଣୁନାହିଁ ସେମାନେ ଭୋଟ ପାଇଲେ କ'ଣ କରିବେ। ଖାଲି କହୁଛନ୍ତି ପରିବର୍ତ୍ତନ ଆଣ, ହେଲା ପରିବର୍ତ୍ତନ ଆସିଲେ ପରିବର୍ତ୍ତନ କ'ଣଟା କରିବେ ଆପଣ? ଆପଣଙ୍କ ଏଜେଣ୍ଡା କ'ଣ? ଯୁବ ସମାଜ ପାଇଁ ଆପଣଙ୍କ ଏଜେଣ୍ଡା କ'ଣ? ଚାଷୀଙ୍କ ପାଇଁ ଆପଣଙ୍କ ଏଜେଣ୍ଡା କ'ଣ?
ତାପରେ ସେ ଏଜେଣ୍ଡା ବିହୀନ ହୋଇ ବୁଲୁଛନ୍ତି ଏଠି ଆପଣ କହୁଛନ୍ତି।
ଆପଣ ବା ନିଜେ କହୁଛନ୍ତି ଷ୍ଟେଥୋସ୍କୋପ ପକେଇକି ଡାକ୍ତରୀ କଥା କରୁଛନ୍ତି, କ'ଣ ଏ ଏଜେଣ୍ଡା?
ପ୍ରତାପ ଦେବ ବାରମ୍ବାର ଏଠୁ ଜିତି ଆସିଛନ୍ତି, 24ରେ ବି ରେକର୍ଡ ମାର୍ଜିନରେ ଜିତିବା ପାଇଁ ସେ ଆଶା ରଖିଛନ୍ତି। ଦେଖାଯାଉ, ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କି ଆଳିରେ ପ୍ରତାପଙ୍କ ପତିଆରା। ଏଥରକ ଆଳି ଅକ୍ତିଆର କିଏ କରିବ? ଦେବ ଦେବସ୍ମିତାଙ୍କ ଲଢ଼େଇରେ କୃଷ୍ଣଙ୍କ ଭୂମିକା କ'ଣ ରହିବ? ଆଳିରେ ପ୍ରଚାର କରୁଛନ୍ତି ଡକ୍ଟର ଦେବସ୍ମିତା ଶର୍ମା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ, ଯିଏକି ଆଳିରେ ଏଥରକ କଂଗ୍ରେସ ଟିକେଟରେ ବିଧାୟକ ପଦ ପାଇଁ ଲଢୁଛନ୍ତି। ବଡ଼ ହାଳୁପଡ଼ା ଗାଁରେ ସେ ଏବେ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ।
Thank you.
କେମିତି ଚାଲିଛି ନିର୍ବାଚନୀ ପ୍ରଚାର?
ପ୍ରଚାର ଭଲ ଚାଲିଛି। ଆମେ ଡୋର୍ ଟୁ ଡୋର୍ ଯାଉଛୁ, ପ୍ରତି ଗାଁରେ ଲୋକଙ୍କୁ ଭେଟୁଛୁ, ଲୋକଙ୍କ ଦୁଃଖ କଷ୍ଟ ବୁଝିବାକୁ ଚେଷ୍ଟା କରୁଛୁ। ସେଇଟା ହେଉଛି ଆମ ଆପ୍ରୋଚ୍ ଅପକମିଂ ଇଲେକ୍ସନ୍ ପାଇଁ।
ଆମେ ପ୍ରତାପ ଦେବଙ୍କ ସହ ଆଲୋଚନା କରୁଥିଲୁ, ଦୀର୍ଘ ଦିନ ଏଠି ସତ୍ତାରେ ସେ ରହିଲେଣି। ସେ କହୁଛନ୍ତି କି ବଡ଼ ବଡ଼ ହସ୍ପିଟାଲ ହେଇଛି, ଡାକ୍ତର ଅବଶ୍ୟ କିଛି ଅଭାବ ରହିଛି, କିନ୍ତୁ ଡାକ୍ତରୀ ପାସ୍ କରି ଯେଉଁ ନୂଆ ବ୍ୟାଚ୍ ପିଲା ଆସିବେ ସବୁ ଭର୍ତ୍ତି ହେଇଯିବେ, ସ୍ୱାସ୍ଥ୍ୟ ସେବା ସୁଧୁରିଯିବ।
ମୁଁ ପଚାରିବାକୁ ଚାହିଁବି, ମାନ୍ୟବର ମନ୍ତ୍ରୀ ଏତିକି କହିପାରିବେ କି ଗୋଟେ ମେଡ଼ିକାଲ କଲେଜ ବ୍ୟାଚ୍ରେ କେତେ ପିଲା ପଢ଼ନ୍ତି? ମେଡ଼ିକାଲରେ ଯେଉଁ ଡାକ୍ତର ଅଛନ୍ତି, ପ୍ରାୟ କଣ୍ଟ୍ରାକ୍ଚୁଆଲ ଡକ୍ଟର ମାନେ ଯେଉଁମାନେ ରହୁଛନ୍ତି, ସେମାନେ ପିଜି ସମୟରେ ଚାକିରି ଛାଡ଼ୁଛନ୍ତି। କାରଣ କଣ୍ଟ୍ରାକ୍ଚୁଆଲ ଡକ୍ଟର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁଠାରୁ ଅଣ୍ଡର ପେଡ୍ ଡକ୍ଟର୍ସ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଡକ୍ଟର।
ପେସେଣ୍ଟମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ସବୁ ବୁଲୁଛନ୍ତି, ଆପଣଙ୍କ ଉପରେ ଭରସା କରୁଛନ୍ତି? ଆପଣ ମେଡ଼ିସିନ ଦେଉଛନ୍ତି ସେମାନଙ୍କୁ ଲେଖିକି?
ମେଡ଼ିସିନ ମୁଁ ତାଙ୍କୁ ଲେଖିକି ଦେଉଛି, ସମସ୍ତଙ୍କର ଭରସା ଅଛି, କାରଣ ଆଗରୁ ମୁଁ ସରକାରୀ ମେଡ଼ିକାଲରେ ତାଙ୍କ ପାଖରେ ତାଙ୍କୁ ଚିକିତ୍ସା ଯୋଗାଇଛି। ଏଇ କଣ୍ଡିଆହାଟ ମେଡ଼ିକାଲରେ ମୁଁ ଥିଲି। କଣ୍ଡିଆହାଟରେ ଥିଲାବେଳେ ଅନେକ ଅନେକ ଗରିବ ରୋଗୀ ମୋ ପାଖକୁ ଆସନ୍ତି। ଆର ବର୍ଷ ବନ୍ୟା ସମୟରେ ବି ଯେତେବେଳେ ଆମର ଏଇ ପ୍ରଧାନପଡ଼ାରେ, ସାନ ହଳୁପଡ଼ା, ବାଲିସାହି ଭଳି ଜାଗା ପାଣିରୁ ବିଚ୍ଛିନ୍ନ, ପାଣି ଯୋଗୁଁ ବିଚ୍ଛିନ୍ନ ହେଇଯାଇଥିଲା, ସେତେବେଳେ ବି ମୁଁ ବୁଲି ଏ ଅଞ୍ଚଳରେ ଶିକ୍ଷା, ସରି, ସ୍ୱାସ୍ଥ୍ୟ ସେବା ଦେଇଥିଲି।
ଆମେ ସବୁବେଳେ ଦେଖିଛୁ ଝିଅ ଡାକ୍ତରୀ ପଢ଼ିବ, ଇଞ୍ଜିନିୟରିଂ ପଢ଼ିବ, ବାପା ଜମି ବିକି ପଇସା ରଖି ଲୋନ୍ କରି ପଢ଼ାନ୍ତି। ଝିଅ ରାଜନୀତି କରିବ, ବାପା ଘର ଢିଅ ବିକୁଛନ୍ତି।
ରାଜନୀତି ଗୋଟେ ସେବା, ଡାକ୍ତରୀ ଯେମିତି ସେବା, ଆଉ ଇଞ୍ଜିନିୟରିଂ ଚାକିରି କରି ମଧ୍ୟ ଲୋକଙ୍କୁ ସେବା କରାଯାଏ। ସବୁ କ୍ଷେତ୍ରରେ ସେବା ମୂଳ ଧର୍ମ। ତେଣୁ ଡାକ୍ତରର ସେବା ହେଉଛି କର୍ତ୍ତବ୍ୟ। ଡାକ୍ତରୀ ସାଙ୍ଗରେ ରାଜନୀତି କରିବାରେ କେଉଁଠି ଅସୁବିଧା ନାହିଁ। ଅଧିକ ସେବା ଲୋକଙ୍କ ସାଙ୍ଗରେ କରିପାରିବେ।
ପ୍ରତାପ ଦେବଙ୍କ ସହ ଆମେ ଆଲୋଚନା କରୁଥିଲୁ, କହିଲେ ବାପା ଲଢ଼ି ଲଢ଼ି ହାରିଲେ, ଏବେ ଝିଅକୁ ଆଣିକି ଲଢ଼ଉଛନ୍ତି। ଏକ୍ସପିରିଏନ୍ସ ନଥିବା ପିଲା କ'ଣ ଲଢ଼ିବ ନିର୍ବାଚନ?
ଶୁଣନ୍ତୁ, ଅନେକ ସମୟରେ ନାଇଟ୍ ୱାଚମ୍ୟାନ୍ ମାନେ ସେଞ୍ଚୁରୀ ମାରନ୍ତି କ୍ରିକେଟରେ। ହଠାତ୍ ୱିକେଟ୍ ପଡ଼ିଗଲା, ଖେଳ ସରିବାକୁ 10 ମିନିଟ୍ ଅଛି, ଜଣେ ମୂଲ୍ୟବାନ ୱିକେଟ୍କୁ ପଠାଇବା ପରିବର୍ତ୍ତେ ଜଣେ ୱିକ୍ ବ୍ୟାଟ୍ ବୋଲରକୁ ପଠାଯାଏ, କିନ୍ତୁ ସେଇ ବୋଲର ପୁଣି ତା ପରଦିନ ସେଞ୍ଚୁରୀ ମାରେ।
ଆପଣଙ୍କ ଉପରେ ବହୁତ ପ୍ରେସର, ବାପାଙ୍କ ଉତ୍ତରାଧିକାରୀ ରାଜନୀତିରେ ଯଦି ହାରିଗଲେ ବି ବାପାଙ୍କ ମନ ନିହାତି ଦୁଃଖ ହେବ। ଆପଣ ଚାକିରି ଛାଡ଼ିକି ଆସିଛନ୍ତି, ସରକାରୀ ଚାକିରି ଛାଡ଼ିକି ଆସିଛନ୍ତି, ଆପଣଙ୍କ ମନ ବି ଦୁଃଖ ହେବ। ଏତେ ପ୍ରେସର ଭିତରେ କେମିତି ଏଠି କାମ କରୁଛନ୍ତି?
ଦେଖନ୍ତୁ, ପ୍ରେସର କିଛି ମାନେ ହଁ, ପ୍ରେସର ଗୋଟେ ଜିନିଷର ଅଛି, ଯେଉଁ ଅନେକ ଅନେକ ଗରିବ ଲୋକ 40-45 ବର୍ଷ ଧରି ବାପାଙ୍କ ଉପରେ ଆଶା ଭରସା ରଖିଛନ୍ତି, ତାଙ୍କ ଆଶା ଭରସାକୁ ଆଗକୁ ନେବାର ପ୍ରେସର ଅଛି, ରାଜନୀତିର ପ୍ରେସର ନାହିଁ। ବାପା ଆମର ନିର୍ବାଚନରେ ଲଢ଼ିଛନ୍ତି, ହାରିଛନ୍ତି, ଜିତିଛନ୍ତି, ଆମେ କେବେ ଆଶା ହରାଇନୁ। କାରଣ ନିର୍ବାଚନରେ ହାର ଜିତ ଲାଗି ରହେ। ନିର୍ବାଚନରେ ହାରିବା କି ଜିତିବା କାହାର ଲୋକପ୍ରିୟତାକୁ ସାବ୍ୟସ୍ତ କରେ ନାହିଁ। ଆଜିକାଲି ଲୋକ ମସଲ ପାୱାର ଆଉ ମନି ପାୱାରରେ ଜିତୁଛନ୍ତି ଇଲେକ୍ସନ। ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ହାରି ଯାଉଛନ୍ତି, କାରଣ ମସଲ ଆଉ ମନି ପାୱାର ଅଭାବ ଯୋଗୁଁ। ନିର୍ବାଚନରେ ହାରିବା ଜିତିବାକୁ ମୁଁ ଲକ୍ଷ୍ୟ କରିକି ନିର୍ବାଚନ ଲଢ଼ୁନି। ମୋର ଗୋଟେ ଉଦ୍ଦେଶ୍ୟ ଅଛି, ଯେଉଁଟା ମୋ ବାପା କହିଲେ, ଆଳିକୁ ମାଫିଆ ମୁକ୍ତ କରିବାର ଅଛି।
ଚାଳ ଘର କଥା କହୁଥିଲେ, ଆମେ ଆସିକି ବସିଗଲେ ଗାଁରେ ଚାଳ ଘର ହେଇଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଆମର ମାନ୍ୟବର ମନ୍ତ୍ରୀଙ୍କର ଭିଜନ ଆଉ ଡେଭଲପମେଣ୍ଟ ଆଳିରେ ହେଉଛି କି ଆମେ ଚାଳ ଘର ଦେଖିବାକୁ ପାଉଛୁ। 55 ବର୍ଷ ଧରି ରାଜପରିବାର ରାଜନୀତି କଲା ପରେ ବି ଆଜିକାଲି ଲୋକ ଚାଳ ଘରରେ ରହୁଛନ୍ତି। ସେକେଣ୍ଡ ଜିନିଷ ଯେଉଁ କହିଲେ ମାଇ ଭିଜନ ଫର୍ ଆଳି, ମୋର ପ୍ରଥମ vision for Ali is a trauma centre। କାରଣ ଆମ ଆଳି ପାଖରେ ରାଜକନିକା ବ୍ଲକ, ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ଅଛି, ସେଟା ଚାନ୍ଦବାଲି ବ୍ଲକ, ଏସବୁ ଏଠି କ'ଣ ହେଉଛି, ରୋଗୀମାନେ ଯେଉଁ ଆକ୍ସିଡେଣ୍ଟ ରୋଗୀ ହୁଅନ୍ତୁ କି ଏମର୍ଜେନ୍ସି ରୋଗୀ ହୁଅନ୍ତୁ, ଏମାନେ ବହୁତ ଅସୁବିଧାରେ ରହୁଛନ୍ତି। ଯେହେତୁ ଟ୍ରିଟମେଣ୍ଟ ଠିକ୍ ସମୟରେ ପାଉନାହାନ୍ତି, ସେମାନେ ତାଙ୍କ ଜୀବନ ହରାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଆଳିର ଦେବସ୍ମିତା ଶର୍ମା। ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପାଇଁ। ତାଙ୍କ ବାପାଙ୍କର ଆଶୀର୍ବାଦ ତାଙ୍କ ସହ ରହିଛି ଓ ସେ ଆଶା ରଖିଛନ୍ତି କି 2024ରେ ଏଠି ପରିବର୍ତ୍ତନ ହେବ। ଦେଖାଯାଉ ଦେବସ୍ମିତାଙ୍କ ଯେଉଁ ଆଶା ଭରସା ରହିଛି ଆଳି ଜନତାଙ୍କ ଉପରେ, ଫଳାଫଳ ଆସିଲେ ଜଣାପଡ଼ିବ କି ତାଙ୍କ ଆଶା କେତେ ସତ ହେଉଛି। ଆଳି ବୁଲୁ ବୁଲୁ ଏ ଗୋଟିଏ ଗାଁରେ ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ, ଏ ଗାଁରେ ଗୋଟେ ଚିତ୍ର ମୁଁ ଦେଖିଲି, ଗୋଟିଏ ଘରେ ଶଙ୍ଖ ଆମ ଗର୍ବ ଲେଖା ହେଇଛି ତ ଆଉ ଗୋଟିଏ ଘରେ ହାତ ଫେରୁଛି ଦେବଶର୍ମାଙ୍କ ନାଁ ଲେଖା ହେଇଛି। ଏଠି ପ୍ରତି ଘରେ କେଉଁଠି ଶଙ୍ଖ, କେଉଁଠି ହାତ, କେଉଁଠି ପଦ୍ମ ଚିହ୍ନ। କେନ୍ଦ୍ରାପଡ଼ାରେ ଚାରିଆଡ଼େ ବିଜେଡି ମୟ, ଆଳିରେ କଂଗ୍ରେସ ଲଢୁଛି ଏଠି।
ତାର ବିଜେଡ଼ି ତ କିଛି ଦେଉନି, ଆମେ ତ ଥିର ରହିଛୁ। ଆମେ କଂଗ୍ରେସର ଆମେ ରହିଛୁ, ବିଜେଡ଼ି କ'ଣ ଆମକୁ ଦେଉଛି? ଆଉ ସେ ବିଜେଡ଼ି କଂଗ୍ରେସ ନ ଜିତିଲେ ଆମେ ଥିର ରହିବୁ, ଆଉ କ'ଣ କରିପାରିବୁ ଆମେ?
ମଉସା, ଏ ଗାଁରେ ଏତେ ଚାଳ ଘର କାହିଁକି? ପକ୍କା ଘର ମିଳେନି?
ପକ୍କା ଘର ତ ବିଜେଡ଼ି ବାଲାଙ୍କୁ ହେଉନି, ଆଉ ସିଏ ତୁମକୁ କ'ଣ ଦେବେ ଆଣିକି? ସିଏ ତ ତାଙ୍କର ତାଙ୍କ ଘର, ସିଏ ତ ଯାହା ହେବେ ତାଙ୍କର 3ଟା 4ଟା 5ଟା ଏଇଭଳି ସବୁ ଇଏ କରୁଛନ୍ତି।
ଆମେ ଘର ପାଉନୁ, ଲୋନ୍ ପାଉନୁ, କିଛି ଭତ୍ତା ପାଉନୁ, କିଛି ପାଉନୁ, ଆଉ କ'ଣ? ହଁ, ଆଉ ଯାହା ତାଙ୍କ କତିକି ଯିବା ବେଳକୁ ତୁମେ ପଇସା ନେଉଛ, ଭୋଟ ଦେଉଛ, ଆମେ ତୁମର ଖବର କ'ଣ ବୁଝିମୁ?
ମଉସା, ଏ ଭୋଟ ବେଳେ କଣ ପଇସା ବଣ୍ଟା ହୁଏ?
ପଇସା ବଣ୍ଟା ଅଛି, ଅଖା ଅଖା ଖୋଲା ହେଇ ବିଜେଡ଼ି ବାଲା ପଇସା ଅଖା ଅଖା ଖୋଲିକିରି ବାଣ୍ଟୁଛନ୍ତି।
ଆମେ ବି ଠାକୁରକୁ ଡାକୁଛି କେମିତି ଏଇ ଝିଅଟି ଜିତୁ, ଜିତିନେ ଆମର 10 ପୁରୁଷ ରହିବ।
ହାତ ଆସିଲେ କଣ ହାଲାତ ବଦଳିଯିବ?
ହଁ, ବଦଳିବ। ଆମେ ପଡ଼ିକି ରହିଛୁ, ବଦଳିବ ନା।
ଆକ୍ରମଣ ପ୍ରତିଶୋଧର ମୂକସାକ୍ଷୀ ଏହି ରାଜପ୍ରସାଦ। ଆଳିରେ ରାଜତନ୍ତ୍ରର ଇତିହାସ ଯେତିକି ରହସ୍ୟମୟ, ଏବେ ଆଳି ରାଜନୀତି ବି ସେତିକି ରୋଚକ।
ବିଜେପି ଟିକେଟରେ ଆଳି ବିଧାନସଭାରୁ ଲଢୁଛନ୍ତି ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା। 2019ରେ ବିଜେପି ଆଳିରେ ତୃତୀୟ ନମ୍ବର ସ୍ଥାନରେ ଥିଲା, ଏବେ ପ୍ରାର୍ଥୀ ବି ବଦଳାଇ ଦେଇଛି ବିଜେପି। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ନିର୍ବାଚନ ମଇଦାନରେ ଓହ୍ଲେଇକି ଲଢୁଛନ୍ତି, ତ ଏଥରକ କେମିତି ରହିବ ସ୍ଥିତି ବିଜେପିର ଆଳିରେ?
ବିଜେପି 2024ରେ ନିଶ୍ଚିତ ରୂପେ ଆଳି ନିର୍ବାଚନ ମଣ୍ଡଳୀ ଜିତିବ।
କ'ଣ ସମୀକରଣ ଦେଖି ଲାଗୁଛି ଆପଣଙ୍କୁ ଆପଣ ଜିତିବେ?
ନା, ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ବର୍ତ୍ତମାନ ଯେଉଁ ସରକାର ଅଛି, ଯେଉଁ ଭ୍ରଷ୍ଟାଚାରୀ ସରକାର ଅଛି, ସବୁ ଦିଗରେ ସରକାର ବିଫଳ ହେଇଛି। ଆଉ ବିଭିନ୍ନ ଜାଗାରେ ଏମାନେ ଯାହା କରୁଛନ୍ତି, ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି। ପିସି କାରବାରରେ ଆଳି ଆଉ କନିକା ଦୁଇଟି ବ୍ଲକରେ ମୁଁ ଭାବୁଛି ଓଡ଼ିଶାରେ ଏକ ନମ୍ବର। ଆଉ ଏଜୁକେସନ୍ କଥା ଆଳିରେ ନ କହିବା ଭଲ। ଇରିଗେସନ୍, କମ୍ୟୁନିକେସନ୍ ଆଉ ହେଲ୍ଥ ସବୁ ଦିଗରେ ସରକାର ବିଫଳ ହେଇଛି ଆଜ୍ଞା।
ଏଠି କ'ଣ ପଦ୍ମଫୁଲର ହାୱା ଅଛି ଆଳିରେ?
ନିଶ୍ଚିତ ରୂପେ ଅଛି ଆଜ୍ଞା। ନିଶ୍ଚିତ ରୂପେ ଲୋକମାନେ ମାଇଣ୍ଡ ସେଟ୍ କରିଛନ୍ତି। ବର୍ତ୍ତମାନ ସରକାର ଯେଉଁମାନେ ଆଳି ନିର୍ବାଚନ ଯେଉଁମାନେ ରାହାଜାନୀ ଚଲେଇଛନ୍ତି, ଯେଉଁଭଳିଆ ବ୍ୟଭିଚାର ଚଲେଇଛନ୍ତି, ମାରୁଛନ୍ତି, ଧରୁଛନ୍ତି, ଡରଉଛନ୍ତି।
ଦେଖାଯାଉ ଆଳିରେ ବିଜେପି ତାର କେଉଁ ସ୍ଥିତି ବଜାୟ ରଖିପାରୁଛି, କାରଣ ପ୍ରଥମ ଥର ପାଇଁ ବିଜେପି ଟିକେଟରେ ଆଳିରୁ ଲଢୁଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ନୂଆ ପ୍ରାର୍ଥୀ, ନୂଆ ଚେହେରା ଆଳି ବିଜେପି ରାଜନୀତିରେ। ଦେଖାଯାଉ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେବ ଆଳିରେ, କଂଗ୍ରେସ, ବିଜେଡି ଆଉ ବିଜେପି, କୃଷ୍ଣଚନ୍ଦ୍ର ପଣ୍ଡା ତଥା ବିଜେପି ଏଠି କେତେ ଭୋଟ ପାଉଛି ଆଉ ନିଜର ସ୍ଥିତି କେମିତି ବଜାୟ ରଖିପାରୁଛି। ଆଜି ଦିନ ତମାମ ଆମେ ଆଳି ନିର୍ବାଚନ ମଣ୍ଡଳୀ ବୁଲୁଛୁ। ଏବେ ଆସିକି ଆଳିର ତରାସ ଗାଁରେ ପହଞ୍ଚିଛୁ। ଆମେ ଶୁଣୁଛୁ କି ଗାଁ ଲୋକ ବହୁତ ସଚେତନ ଆଉ ବହୁତ ଭାବିଚିନ୍ତି ଭୋଟ ଦିଅନ୍ତି। ମାଉସୀ, ସେୟା କରନ୍ତି?
ହଁ।
କ'ଣ ଭାବି ଭୋଟ ଦିଅନ୍ତି?
ଭାବିକି ଆମ ଗାଁ କେମିତି ଉନ୍ନତି ହେବ, ସେଇ ପାଇଁ ଭାବିକି ଆମେ ଦେଉ।
ଏ ଯୋଉ ନେତାମାନେ ଆସୁଛନ୍ତି, ଗାଁ ବୁଲୁଛନ୍ତି?
ଗାଁ ବୁଲୁଛନ୍ତି ନେତାମାନେ କହିଲେ କ'ଣ, ଆମର ଯିଏ ଭୋଟ ପାଇବା କଥା ସିଏ ପାଇଯାଇ ସାରିଲାଣି, ପ୍ରତାପ ଦେବ ପାଇସାରିଲାଣି। କାହିଁକିନା ସିଏ ତାର ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ। ଏବେ ଗୋଟେ ସମସ୍ତେ ଗୋଟେ କଥା କହିବେ, ରାତି ପାଇନେ ଗୋଟେ ଅଲଗା କଥା, କିନ୍ତୁ ସିଏ ତାର ଭୋଟ ପାଇଯାଇ ସାରିଲାଣି, ଆଉ କହିବାର କିଛି ନାହିଁ।
ନିର୍ବାଚନ କ'ଣ କିଛି କହିହେବନି, କିନ୍ତୁ ହାୱା ବିଜେପିର ଅଧିକ ଜଣାପଡ଼ୁଛି ଆଉ।
ବିଜେପିର?
ହଁ।
ଆଚ୍ଛା ମାଉସୀ, ଏଥର ଲଢ଼େଇ ଜୋରଦାର ହବ?
ଧମକା ଫୁଟିବ ଭାରି ଜୋର ତ। ଆଉ ଆଳି ତରାସ ସବୁଆଡ଼େ, ଖାଲି ଛକ ଫକ ସବୁଆଡ଼େ।
ବଡ଼ ଧମାକା ହବ?
ଧମକା, ବଡ଼ ଧମକା ହବ। ଆମେ ଏଠି ଖାଲି ମାଇପେ ରହିଛୁ, ସେ ଧମକାକୁ ଦେଖିମୁ ଆଉ।
ଆମର ୱାର୍ଡ଼ର ଅଙ୍ଗନବାଡ଼ିଟା ହେଉନି, ଏଠି ଟିକେ ହେଇକି ରହିଛି କି 10 ଇଞ୍ଚ ଉଠିଛି ଜମାରୁ।
ଛୁଆ କୁଆଡ଼େ ଯାଉଛନ୍ତି ପଢିବାକୁ?
ଛୁଆ ଯାଇକି ଏଠି ପଢୁଛନ୍ତି କୋଉଠି? ପଞ୍ଚାୟତ ଅଫିସର।
ପଞ୍ଚାୟତ ଅଫିସରେ ଅଙ୍ଗନବାଡ଼ି ଛୁଆ ପଢୁଛନ୍ତି?
ଆଉ ପଢିଲେଣି ଆସିକି, ଆଉ ନାହିଁ ଯେତେବେଳେ ଆସୁନାହାନ୍ତି ନେତା ମନ୍ତ୍ରୀ ଏଠିକି, ଆଉ ଭୋଟ ବେଳକୁ ଚାଲି ଆଉଛନ୍ତି। ଆଉ ଏଇ ସାଥେ ସେ ସେଇଟା ହେଇସାରିନେ ଯାଇକି ଠିକ୍ ହବ।
ଇଏ ହେଉଛି ଆଳିର ଅଚ୍ୟୁତପୁର ଗାଁ। ଏଠି ବି ଗାଁ ଲୋକଙ୍କୁ ପଚାରିବା କି ଆଳି ରାଜନୀତି କେମିତି ଚାଲିଛି, କ'ଣ ସବୁ ହେଇଛି?
ଆଜ୍ଞା, ପୋଖରୀ, ଗଡ଼ିଆ, ଖାଲ ସବୁ ତ, ନାଳ ଗଡ଼ିଆ ସବୁ ଠିକ୍ ଅଛି।
ସବୁ ଠିକ ଅଛି, ଆଉ କିଛି ଦରକାର ନାହିଁ ଅଚ୍ୟୁତପୁର ଲୋକଙ୍କୁ?
ଅଚ୍ୟୁତପୁର ଲୋକକୁ କିଛି ଦରକାର ନାହିଁ ଏଠି। ଯାହାହେଲେ ବି ଅଭାବ, ଯାହାହେଲେ ବି ଅଭାବ।
ଯାହା କଲେ ବି ଅଭାବ?
ଅଭାବ।
କାହିଁକି?
ଏ ଟାଉଟର ଅଛନ୍ତି।
ବର୍ତ୍ତମାନ ତ ବିଜେଡ଼ି ଭଲ ଇଏରେ ଅଛି, ଆଉ ସବୁ କାମ ତ କରିଛି ଆଉ।
ଭଲ ପୋଜିସନରେ ବିଜେଡି?
ହଁ, ମଧୁବାବୁ ପେନସନ୍ ଯୋଜନା ଠାରୁ ଆରମ୍ଭ କରି ମମତା ଯୋଜନା ଆଉ 5T school, ସବୁ ସ୍କୁଲ ସବୁ ତ ବର୍ତ୍ତମାନ ଭଲ। ଆଉ ପୋଲ କତିରୁ ଆରମ୍ଭ କରି ଆଉ କେଉଁଟା କ'ଣ ଅସୁବିଧାରେ ଅଛି?
ଯିଏ ଯିବ ସିଏ ପଇସା ଖାଇବ। ପଇସାକୁ ଛାଡ଼ିବା ପାଇଁ କେବଳ ସେ ଜିତିବା ପାଇଁ ଦୌଡ଼ୁଛନ୍ତି ନା ମାଗଣା ଦୌଡ଼ୁଛନ୍ତି?
ପଇସା ପାଇଁ ଦୌଡୁଛନ୍ତି?
କେବଳ ଯେ ଖାଇବା ପାଇଁ ଦୌଡ଼ୁଛନ୍ତି। 50,000 ଖର୍ଚ୍ଚ କରିବୁ, ଲକ୍ଷେ ଟଙ୍କା ଖାଇଦେବୁ। ଯିଏ ହାରିଗଲା ସେ ପାର୍ଟି ତରଫରୁ ପଇସା ପାଇଲା, ସେ ପଇସାକୁ ସବୁ ମାରିଦେଲା, ସେ ତାର ଖାଇଦେଲା। 10-50 ହଜାର ଖର୍ଚ୍ଚ କରିଦେଲା, ଆଉ 50,000 ତାର ପାଇଗଲା।
ଏଠି ସରକାର ସପକ୍ଷରେ ଭୋଟ ଯିବ, କିନ୍ତୁ କାମ କିଛି ବାକି ଅଛି, କିଛି ହେଇଛି ଆଉ।
ଭୋଟର କ'ଣ ଭାବୁଛନ୍ତି ଆଳିରେ?
ସମସ୍ୟା ବହୁତ ବହୁତ ଅଛି, କିନ୍ତୁ ସମସ୍ୟାର କିଛି ହାଲ ହେଇପାରୁନି। ଯେ ସ୍ଥାନୀୟ MLA ଅଛନ୍ତି, ସେ କେବେ ସମସ୍ୟାକୁ ନେଇକି ଆଲୋଚନା କରିନାହାନ୍ତି ନା ଲୋକଙ୍କ ପାଖକୁ ଆସିପାରୁନାହାନ୍ତି। ଖାଲି
ରାଜା ଘର ଲୋକ ଏଠି।
ରାଜାର ଶାସନ ଚାଲିଛି, ରାଜତ୍ୱର ଶାସନ ଚାଲିଛି। କେବେ ପ୍ରଜାତନ୍ତ୍ରର କଥା ବୁଝନ୍ତି ନାହିଁ, ପ୍ରଜାର ଖାଲି ମାନେ ଚାପ ଦିଅନ୍ତି।
ପୁରୁଣା ମୁହଁ କ'ଣ ବିତୃଷ୍ଣା ଆସିଗଲାଣି?
ଆସିଗଲାଣି। କେହି କିଛି କରିପାରୁନାହାନ୍ତି। ଖାଲି କଥା ଦେଉଛନ୍ତି, ପୁଳା ପୁଳା କଥା, କିନ୍ତୁ କାମରେ କିଛି ନାହିଁ।
ଆଳି କଣ ନୂଆ ମୁହଁ ଚାହେଁ?
ମୁଁ ଭାବୁଛି ବହୁତ।
ଆଉ ଭଲ ମନେ କରି ଯାହାକୁ ଭୋଟ ଦେଇଦିଅନ୍ତି, ସେ ପରେ ଭୋଟ ଜିତିଲା ପରେ ଭଲ ହେଇକି ରହେ?
କେହି ଭଲ ନୁହନ୍ତି। ସମସ୍ତେ ସମସ୍ତଙ୍କ ଆସନ ଗ୍ରହଣ କଲେ ବାସ ସଇଲା। ଭୋଟ ପୂର୍ବରୁ ସମସ୍ତେ କୁହନ୍ତି।
ଡେଭଲପମେଣ୍ଟ କିଛି ହେଇନି। 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯେଉଁ ସରକାର ଚଲେଇଛି, ଏଠି ପଲିଟିକ୍ସ ଫର୍ ମନି।
କେବଳ ରାଜନୀତି କରୁଛନ୍ତି ମନି ପାଇଁ। ଶାସନକୁ ଆସିବେ, ଟଙ୍କା ଇନକମ୍ କରିବେ, ଖଣି ଖାଇବେ, ସବୁ ଖାଇବେ, କିଛି ଡେଭଲପମେଣ୍ଟ ନାହିଁ। ଆପଣ ଦେଖନ୍ତୁ, ମଦୁଆ ସଂଖ୍ୟା ଘରେ ଘରେ 17 ବର୍ଷ 16 ବର୍ଷ ପିଲା ମଦ ପିଉଛି। ଯେଉଁମାନେ 60 ବର୍ଷ ଲୋକ, ଯେଉଁମାନେ ମଦ କେବେ ଦେଖିନଥିଲେ, 60 ବର୍ଷରୁ ଆରମ୍ଭ କରୁଛନ୍ତି। ଇଲେକ୍ସନ ଦିନ 500,000 ଟଙ୍କା ପାଇବେ, ମଦ ପିଇବେ, ଭୋଟ ନେଇ ବାଡ଼େଇବେ। ଆଉ ଏଥର ବି ନବୀନ ସରକାର କେହି କାଟିପାରିବେ ନାହିଁ।
ସନ୍ଧ୍ୟା ସମୟ ବସି ପବନ ଖାଉଛନ୍ତି ସମସ୍ତେ ଗରମ ଦିନେ। ଆଚ୍ଛା, ରାଜନୀତି କେତେ ଗରମ ଏଠି ଆଳିରେ?
ବହୁତ ଗରମ, ମାନେ ସବୁ ଦଳ ଏଇ ସାଥେ ମାନେ ଫିଲ୍ଡରେ ଅଛନ୍ତି ଆଉ ସବୁ ଜୋରଦାର ପ୍ରଚାର ଆରମ୍ଭ ହେଲାଣି ଆଉ ସବୁ ଦଳ ଠିକଠାକ ଚାଲିଛି। ଆଉ କିନ୍ତୁ ଆଗରେ ଅଛନ୍ତି ସବୁଠାରୁ ପ୍ରତାପ ଦେବ।
ଏଜୁକେସନଠୁ ଆରମ୍ଭ କରିକି ଟ୍ରାନ୍ସପୋର୍ଟ ପର୍ଯ୍ୟନ୍ତ ସବୁ ଆପଣ ଯେଉଁଠି ଦେଖିବେ ବିଜେଡ଼ିର ଇଏ ଚାଲିଛି। ବର୍ତ୍ତମାନ ପ୍ରତାପ ଦେବ ପୁଣି ଥରେ ନିଶ୍ଚିତ।
ଟଙ୍କା ବଣ୍ଟା ହୁଏ ନା ନାଇଁ ଭୋଟ ବେଳେ?
ହଁ, ପଇସା ପତ୍ର ବଣ୍ଟା ହେବ କିଛି କିଛି ନା। ଆଉ ଲୋକ ଆଉ କ'ଣ ଆଜିକାଲି ଆଉ ସେଇଭଳି ରହିଛନ୍ତି କି? ନିଶ୍ଚିନ୍ତ ପଇସା ପତ୍ର ବଣ୍ଟା ହେଉଛି ନା ଆଉ।
କେନ୍ଦ୍ରାପଡ଼ାରେ ତ ଏଥର ନେତା ଦଳ ବଦଳ ବହୁତ କରିଛନ୍ତି।
ହଁ, ସେଟା ତ ହେଉଛି। ଦଳ ବଦଳ ସୁବିଧା ପାଇଲେ କିମ୍ବା ଭଲ ଦେଖିଲେ, କୌଣସି ଜାଗାରେ ଯଦି ସୁବିଧା କିଛି ପାଇଲେ କି ଭଲ ମନ୍ଦ କଲେ।
ଭୋଟରଙ୍କର ନେତା ବଦଳ ଠେଇଁ କୌଣସି ସମ୍ପର୍କ ନାହିଁ। ସେ ଚିହ୍ନ ଉପରେ ବାୟା। ଶଙ୍ଖ ଚିହ୍ନ ଅଛି ମାନେ ଆମେ ଭୋଟ ଦେବୁ। ଆମ ଦୁଃଖ ସୁଖର ସାଥୀ ହେଲା ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟେ ଭରସାଯୋଗ୍ୟ ନେତା ସରକାର। ଆଉ ଏଠି ନେତା ଠାଇଁ କିଛି ମତଲବ ନାହିଁ।
ମାନେ ଯିଏ ଠିଆ ହେଲେ ବି ଚଳିବ?
ନାଇଁ, ସେମିତି କ୍ୟାଣ୍ଡିଡେଟ୍ କ'ଣ ନବୀନ ସରକାର ଦେବ କି? ମୋତେ ତ ଲାଗୁଛି ନବୀନ ସରକାର ଯାହାକୁ ଦିଏ ତାର ସେଇଭଳିଆ କ୍ୱାଲିଫାଏ ଥିବ, ସେଇମାନଙ୍କୁ ନେତା କରାଏ।
ଆଳିରେ ପ୍ରତାପଙ୍କ ପତିଆରା ରହିବ ନା ଦେବସ୍ମିତାଙ୍କ ଦବଦବା ରହିବ ନା କୃଷ୍ଣ ତାଙ୍କ କାର୍ତ୍ତି ଦେଖେଇ ପାରିବେ, ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ। ଆଜି ସ୍କୁଟି ରିପୋର୍ଟରେ ଆମେ ପୁରା ଆଳି ନିର୍ବାଚନ ମଣ୍ଡଳୀ ବୁଲିଲୁ ଆଉ ଲୋକମାନଙ୍କର ମତାମତ କ'ଣ ରହିଛି ଆପଣଙ୍କୁ ଶୁଣେଇଲୁ।